ଭିଡ଼ିଓଟେ ଜଷ୍ଟ ଦେଖିଲି ତ କଲି। ତ ଆମ ଅଫିସରେ ଜଣେ ଭାଇ ଅଛନ୍ତି, ବିଘ୍ନେଶ ଭାଇ, ତ ସେ କେମିତି କହୁଛନ୍ତି ଖାଇସାରିଲା ପରେ ପାଣି କ'ଣ ପାଇଁ ନ ପିଇବା ଦରକାର, ତାପରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଛନ୍ତି। ତ ଭାବିଲି ସେ ଭିଡ଼ିଓଟା ସେୟାର କରିବା ନିହାତି ଦରକାର, ତ ଲୋକମାନେ ଜାଣିବା ବି ଦରକାର। କ'ଣ କହୁଥିଲ ବିଘ୍ନେଶ ଭାଇ, କୁହନ୍ତୁ, ଲୋକ ଜାଣନ୍ତୁ।
ଭୋଜନାନ୍ତ ଅନ୍ତମ ବିଷମ ବାରି। ମାନେ ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଇବାଟା ବିଷ ପିଇବା ସାଙ୍ଗରେ ସମାନ। ଉଦାହରଣ, ମନେକର ଆମେ ଯେମିତି ଚାଉଳ ବସଉଛେ ଚୁଲିରେ, କଣ ଚୁଲିରେ ବସିଲେ ଜଳିଲା, ଜଳିବା ପାଇଁ କଣ ଗରମ ଦରକାର। ଯଦି ଆମେ ସେ ଜଳୁଥିବା ଅବସ୍ଥାରେ ଯଦି ପାଣି ପକେଇଦବା, ସେ କଣ ନିଆଁଟା ଲିଭିଯିବ ଆଉ ଭାତ ହବନି। ସେମିତି ଆମେ ଯୋଉ ଖାଦ୍ୟ ଖାଉଛୁ, ଖାଇବା ଦ୍ୱାରା କଣ ଆମ ପେଟ ଭିତରେ ଗୋଟେ ଅଗ୍ନି ଅଛି, ସେଟାକୁ ଅଗ୍ନାଶୟ ବି କୁହନ୍ତି, ଯାହାକି ଯୋଉଟାକୁ ଡାଇଜେଷ୍ଟିଭ ବୋଲି କହୁଛୁ। ସେମିତି ଆମେ ଯଦି ଖାଇସାରି ସାଙ୍ଗେ ସାଙ୍ଗେ ଯଦି ପାଣି ପିଇବା, ସେ ହୁଏତ ସେଇଟା ଆଉ ନିଆଁଟା ଯେମିତି ଲିଭିଯାଏ, ପାଣିଟା ସେମିତି ଲିଭିଯିବ ଆଉ ହଜମ ହବନି, ତା ଦ୍ୱାରା ଗ୍ୟାଷ୍ଟ୍ରିକ୍ ଉତ୍ପନ୍ନ ହେବ।
ବଢିଆ କଥା କହିଲ। କାହାଠୁ ଶିଖିଲ, କାହାଠୁ ଏଇଟା?
ଆରେ
କହୁନ, କାହାଠୁ ଶିଖିଲ?
ନାଇଁ, ଏମିତି ସବୁ ଦେଖିକିନି ଟିଭି ଆଉ ପେପର ମାଧ୍ୟମରେ।
ବଢିଆ କଥାଟା କହିଲ।